ଆଜି ଆମେ ଚିତାଲାଗି ଅମାବାସ୍ୟା ସ୍ପେଶାଲ ଦୁଇ ପ୍ରକାରର ଚିତଉ ପିଠା ବନାଇବା, ଯେଉଁଟାକି ପୁରା ତୁଳା ପରି ନରମ ଓ ଖାଇବା ପାଇଁ ବହୁତ ହି ଟେଷ୍ଟି ହୋଇଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପରିସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳ ନେଇଛି, 1 କପ୍ ଅରୁଆ ଚାଉଳ। ମୁଁ ଏଠି ବାସୁମତୀ ଚାଉଳ ନେଇଛି, ଆପଣ ଚାହିଁଲେ ଯେକୌଣସି ଅରୁଆ ଚାଉଳ ବି ନେଇପାରିବେ। 1 କପ୍ ଅରୁଆ ଚାଉଳକୁ ମୁଁ 5ରୁ 6 ଘଣ୍ଟା ବତୁରାଇ ରଖିଦେଇଥିଲି। 1 କପ୍ ଅରୁଆ ଚାଉଳ ପାଇଁ ମୁଁ ଏଠି ଅଧ କପ୍ ଚୁଡ଼ା ନେଇଛି। ଚୁଡ଼ାକୁ ମୁଁ 2ରୁ 3 ଘଣ୍ଟା ବତୁରାଇଥିଲି। ଚୁଡ଼ାକୁ ଆମର ବେଶୀ ବତୁରାଇବାର ନାହିଁ, କାହିଁକିନା ଚୁଡ଼ା ବହୁତ ଜଲ୍ଦି ସଫ୍ଟ ହେଇଯାଏ। ଏବେ ଏଇ ଦୁଇଟା ଯାକୁ ମିଶାଇକି ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଠି ଗୋଟେ ବ୍ଲେଣ୍ଡିଙ୍ଗ ଜାର୍ ନେଇଛି। ଏବେ ଭଲ ଭାବରେ ଏଇ ଦୁଇଟା ଯାକୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଚାଉଳ ଆଉ ଚୁଡ଼ାର ମୁଁ ଭଲ ଭାବରେ ଏଠି ପେଷ୍ଟ ବନେଇ ଦେଇଛି। ଆମେ ଚକୁଳି କଲେ ଯେତିକି ପତଳା ରଖୁଛେ, ସେତିକି ପତଳାକୁ ରଖିବାର ହିଁ ଅଛି। ଦେଖନ୍ତୁ, ଏତିକି ପତଳା ହିଁ ରଖିବେ। ଏବେ ଆମେ ୟା ଦେହରେ 1 ଚାମଚ ଗୁଡ଼ ଆଡ଼୍ କରିଦେବା। ଆପଣ ଗୁଡ଼ ଜାଗାରେ ଚିନି ବି ନେଇପାରିବେ। ଏବେ ଆମେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। 1 ଚାମଚ ନଡ଼ିଆ କୋରା ଦେଇଦେବା। ଦେଖନ୍ତୁ, 1 ଚାମଚ ନଡ଼ିଆ କୋରା ଦେଇଛି। 2 ଚାମଚ ଦହି ଦେଇଦେବ। ଦହି ଖଟା ଦହି ଆପଣ ନେବେନି, ଫ୍ରେଶ୍ ଦହି ହିଁ ନେବେ। 2 ଚାମଚ ଦହି ଦେଇଛି। 2 ଚାମଚ ଦହି ମୁଁ ଭଲ ଭାବରେ ଫେଣ୍ଟି ନେଇଛି। ଏବେ 2 ଚାମଚ ଦହି ଦେଇ ୟାକୁ ଭଲ ଭାବରେ ଏବେ ଗୋଳେଇ ଦେବା। ଦେଖନ୍ତୁ, ୟାକୁ ଭଲ ଭାବରେ ପୁରା ମିକ୍ସ କରି ୟାକୁ ଗୋଟେ ପ୍ଲେଟ୍ ଏବେ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି ଆଉ ଗୋଟେ ବ୍ୟାଟର୍ ମୁଁ ବନେଇବି, କାହିଁକିନା ମୁଁ ଫାଷ୍ଟରୁ କହିଥିଲି କି ମୁଁ ଦୁଇ ପ୍ରକାରର ଚିତଉ ପିଠା ବନେଇବି। ତ ସେଥିପାଇଁ ମୁଁ 1 କପ୍ ଚାଉଳ, ଦେଖନ୍ତୁ ସେଇ ବାସୁମତୀ ଚାଉଳ, ସେମ୍ ଚାଉଳ ମୁଁ ଯେଉଁଟା ଫାଷ୍ଟ ବ୍ୟାଟରରେ ପକାଇଥିଲି ଚାଉଳ, ଯେଉଁ ଚାଉଳ ନେଇଥିଲି ସେଇ ସେମ୍ ଚାଉଳ, ବାସୁମତୀ ଚାଉଳ। 1 କପ୍ ଚାଉଳକୁ 1 କପ୍ ନଡ଼ିଆ କୋରା। ଆପଣ ଯେତିକି ଚାଉଳ ନେଉଛନ୍ତି ସେଇ କ୍ୱାଣ୍ଟିଟିର, ସେମ୍ କ୍ୱାଣ୍ଟିଟିର ନଡ଼ିଆ କୋରା ହିଁ ନେବେ। ୟାକୁ ଆମେ ଭଲ ଭାବରେ ଏଇ ଦୁଇଟାଙ୍କର ପେଷ୍ଟ ଭଲ ଭାବରେ କରିଦେବା। ତ ଦେଖନ୍ତୁ, ଏଠି ଗୋଟେ ବ୍ଲେଣ୍ଡିଙ୍ଗ ଜାର୍ ନେଇଛି। ଏବେ ୟାକୁ ୟା ଦେହରେ ଦେଇଦେବା। ଦେଇ ଭଲ ଭାବରେ ୟାର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। କିଛି ପାଣି ଦେଇକି ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଚାଉଳ ନଡ଼ିଆକୁ ମୁଁ ଭଲ ଭାବରେ ଏଠି ପେଷ୍ଟ କରିନେଇଛି। ୟାକୁ ଭଲ ଭାବରେ ମିକ୍ସ କରିବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି 2 ବଡ଼ ଚାମଚ ଚିନି ନେଇଛି। ଆପଣ ଚିନିର କ୍ୱାଣ୍ଟିଟି ଏଠି କମ୍ ବେଶୀ ବି କରିପାରିବେ। ଏବେ ୟାକୁ ଟିକେ ମିଶାଇଦେବା। ଦେଖନ୍ତୁ, ୟାର ବ୍ୟାଟରର ମୁଁ ପୁରା ପତଳା ରଖିଛି। ଏମିତି ପତଳା ହିଁ ରଖିବେ, ବେଶୀ ମୋଟା ରଖିବେନି। ଏବେ ଘୋଡ଼େଇ ଦେଇ ଅଧଘଣ୍ଟେ ପାଇଁ ୟାକୁ ଏମିତି ରଖିଦେବା। ଦେଖନ୍ତୁ, ଗୋଟେ କଢ଼େଇ ମୁଁ ଏଠି ନେଇଯାଇଛି। କଢ଼େଇରେ 1 ଚାମଚ ଗୁଡ଼ ଦେଇଦେଇଛି। ଏବେ ନଡ଼ିଆ କୋରା ଦେଇଦେବା। ଏବେ କିଛି ଡ୍ରାଏ ଫ୍ରୁଟ୍ ନେଇଛି, 4ରୁ 5ଟି ଆଲମଣ୍ଡ, 4ରୁ 5ଟି କାଜୁ। ଏବେ ୟାକୁ ମଧ୍ୟ ଦେଇଦେବା। ଏବେ ୟାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ନଡ଼ିଆ ଏବେ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଏଠି ମୁଁ ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର ବ୍ୟାଟର୍ ରେଡ଼ି କରିକି ରଖିଛି। ଏଇଟା ହେଉଛି ଚାଉଳ ଆଉ ଚୁଡ଼ାର ବ୍ୟାଟର୍, ଆଉ ଏଇଟା ହେଉଛି ଚାଉଳ ଆଉ ନଡ଼ିଆର। ଏଠି ମୁଁ ନଡ଼ିଆ କୋରା ବି ଭଲ ଭାବରେ ଭାଜିକି ରଖିଦେଇଛି। ଏବେ ଚାଲନ୍ତୁ ପିଠା ବସେଇବା। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। ଆପଣ ପିଠା ପାଇଁ ଗୋଟେ ମୋଟା କଡ଼େଇ ନେବେ ବା ନନଷ୍ଟିକ୍ କଡ଼େଇ ବି ନେଇପାରିବେ। ଏବେ 1 ଚାମଚ ଘିଅ ଦେଇଦେବା।
ଏବେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବ। ୟା ଉପରେ କିଛି ପାଣି ଦେଇଦେବ, ଅଧ କପ୍ ପାଣି ଦେଇଦେବ। ଦେଖନ୍ତୁ, ଏମିତି ପାଣି ଦେଇଦେବେ। ଦେଖନ୍ତୁ, ଏବେ 10 ମିନିଟ୍ ହେଇଗଲାଣି। ଏବେ ଏହାର ଘୋଡ଼ଣୀ କାଢ଼ିକି ଦେଖିବା। ଦେଖନ୍ତୁ, ପିଠା ଏବେ ପୁରା ରେଡ଼ି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ଆକୁ କାଢ଼ିଦେବା। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ଏବେ କାଢ଼ି ଦେଇଛି। ଏବେ ଆମେ ବାଟିକି ରଖିଥିବା ଚାଉଳ ଆଉ ନଡ଼ିଆର ଯେଉଁ ବ୍ୟାଟର ବାଟିକି ରଖିଥିଲେ, ଏବେ ୟାକୁ ଦେଇ ପିଠା କରିବା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ଏଇ ପିଠାଟିକୁ ବି କରିବା। କଡ଼େଇ ଗରମ ହେଇଗଲାଣି, ଏବେ ଘିଅ ଦେଇଦେବ। ଏବେ ଆମେ ବାଟିକି ରଖିଥିବା ଚାଉଳ ଆଉ ନଡ଼ିଆକୁ ଦେଇଦେବ। ୟାକୁ ଆମେ ପ୍ଲେନ୍ ବନେଇବା, କିଛି ୟା ଉପରେ କିଛି ପୁର ଦେବାନି, ୟାକୁ ଏମିତି ପ୍ଲେନ୍ ହିଁ ରଖିବା। ଏବେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ କିଛି ପାଣି ୟା ଉପରେ ଦେଇଦେବା। ଦେଖନ୍ତୁ, ଅଧ କପ୍ ପାଣି ଆମେ ଦେଇଦେବା ଏଥିରେ। ୟାକୁ ମଧ୍ୟ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ପିଠା ଏବେ ଆମର ପୁରା ରେଡ଼ି ହେଇଯାଇଛି। ଏବେ ୟାକୁ ବି ଆମେ ପ୍ଲେଟ୍କୁ କାଢ଼ିଦେବା। ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଆମେ ପ୍ଲେଟ୍କୁ ୟାକୁ କାଢ଼ିବା। ଦେଖନ୍ତୁ, ପିଠା ଏବେ ଆମର ବନିକି ପୁରା ରେଡ଼ି ହେଇଯାଇଛି। ମୁଁ ପ୍ଲେଟ୍କୁ ମଧ୍ୟ କାଢ଼ି ଦେଇଛି। ତ ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।